କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ମାଣିକପାଟଣା ପଂଚାୟତରେ ୧୩ ନମ୍ବର ୱାର୍ଡରେ ଅଜଣା ରୋଗ ଆତଙ୍କ। ୯୦ରୁ ଉର୍ଦ୍ଧ୍ବ ଲୋକେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ୨୦ ଦିନ ବିତି ଯାଇଥିଲେ ମଧ୍ୟ ରୋଗର ପ୍ରକୃତ କାରଣ ଜଣାପଡ଼ି ନାହିଁ। ଏନେଇ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ସଚେତନତା କାର୍ଯ୍ୟକ୍ରମ କରିବା ସହିତ ରୋଗୀଙ୍କୁ ମଧ୍ୟ ଚିକିତ୍ସା କରିଛନ୍ତି। ଡାକ୍ତରୀ ଟିମ୍ ରକ୍ତ ନମୁନା ଏବଂ ପିଇବା ପାଣି ପରୀକ୍ଷା ପାଇଁ ପଠାଇଛନ୍ତି। ରିପୋର୍ଟ ଆସିଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଆଳି ସିଏଚସିର ମେଡିକାଲ ଅଫିସର।
ଏ ଟିମ୍ ଆସିଛନ୍ତି ଆଜିକି ୧୦ ଦିନ ଖଣ୍ଡ ହେଲା। ଏ ମେଡିସିନ ଦେଉଛନ୍ତି, କିଛି ଏଥିରେ ଫାଇଦା ମିଳୁନି। ଆଉ ନେଇଥିଲେ କ'ଣ ବ୍ଲଡ ସାମ୍ପୁଲ ନେଇଥିଲେ, ପରଦିନ ନେଇଥିଲେ, ସେ ୨ ଜଣଙ୍କ ନା ୩ ଜଣଙ୍କର କହୁଛନ୍ତି କ'ଣ ଡେଙ୍ଗୁ ପ୍ଲେଟ୍ କମ୍ ରହିଛି। ଆଉ ଆଜି ହେଇ ଆସିଛନ୍ତି, ଆଉ କିଛି ଲୋକମାନଙ୍କ କିଛି ଉପଶମ ହଉନି। ୧୦୦ ଖଣ୍ଡ ଲୋକ ଏବେ ଗୋଡ଼ ଆଣ୍ଠୁ ଫାଷ୍ଟ ଜ୍ୱର ହଉଛି, ଗୋଡ଼ ଆଣ୍ଠୁ ଫୁଲୁଛି, ହାତ ଆଣ୍ଠୁ ଫୁଲୁଛି, ଆଉ ଜ୍ୱର ହଉଛି, ଆଉ ତାପରେ କୁଣ୍ଡେଇ କାଣ୍ଡେଇ ହେଇ ବହୁତ ଅସୁବିଧାରେ ଅଛନ୍ତି ଲୋକମାନେ।
୩୪ ଜଣଙ୍କର ବ୍ଲଡ ସାମ୍ପୁଲ ନେଇକି ଯାଇଥିଲୁ। ତା ଭିତରେ ୩ ଜଣଙ୍କର ପ୍ଲାଟେଲେଟ୍ କମ୍ ଥିଲା। ତେଣୁ ଡିଷ୍ଟ୍ରିକ୍ଟ ଟିମ୍ ଆଜି ଆସିଥିଲେ। ଡିଷ୍ଟ୍ରିକ୍ଟ ଟିମ୍ରେ ଏପିଡେମିଓଲୋଜିଷ୍ଟ, ମାଇକ୍ରୋବାୟୋଲୋଜିଷ୍ଟ ଆସିଥିଲେ ଏବଂ ଆଜି ବ୍ଲଡ ସାମ୍ପୁଲ ଆଉ ଆମେ ୧୬ ଜଣଙ୍କର କଲେକ୍ସନ କଲୁ। ଆଉ ଟେଷ୍ଟ ରିପୋର୍ଟ କାଲି ସୁଦ୍ଧା ଆସିଯିବ, ଦେଲେ ଆମର ଗୋଟେ ସଠିକ ନିର୍ଣ୍ଣୟରେ ପହଞ୍ଚି ପାରିବୁ। ଆଉ ଆଜି ଆମର ଏଠି ଗୋଟେ ସଚେତନ ମେଳା ଟାଇପର କଲୁ। ଘର ଘର ଯାଇକି ଆମ ଷ୍ଟାଫ ଯାଇକି ସମସ୍ତଙ୍କୁ ବୁଝ।